ପରବର୍ତ୍ତୀ ନିର୍ବାଚନ ପରବର୍ତ୍ତୀ ହିଂସା ଘଟୁଛି। ସୋନପୁର କଥା, ବହୁତ ପାଖରେ ସୋନପୁର ଅଛି। ସୋନପୁର ହରିହର ମୋ ସଙ୍ଗେ ଅଛନ୍ତି। ହରିହର, କ'ଣ କହିବା? ସୋନପୁରରେ ମଧ୍ୟ ଗତ ଥର ବିଜେପି ଜିଲ୍ଲା ପରିଷଦ ଗଠନ କରିଥିଲା। ବର୍ତ୍ତମାନର ସ୍ଥିତି କିନ୍ତୁ ସମ୍ପୂର୍ଣ୍ଣ ଭାବେ ଓଲଟା ଦେଖାଯାଉଛି, କାରଣ ବିଜେଡ଼ି ଯେଉଁ ବିଜେପିର ଯେଉଁ ଆସନ ଥିଲା, ବର୍ତ୍ତମାନ ବିଜେଡ଼ି ତାହା ଅକ୍ତିଆର କରିବା ଲାଗିଛି। କ'ଣ କହିବେ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁ ସୁବର୍ଣ୍ଣପୁରରେ ମଧ୍ୟ ଗତ ଥର 2017ରେ ଭଲ ପରଫର୍ମାନ୍ସ କରିଥିଲା ବିଜେପି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ ଗଠନ କରିଥିଲା। କିନ୍ତୁ 2019ରେ ଯେତେବେଳେ ରେଜଲ୍ଟ ଆସିଲା, ଆପଣ ଦେଖିବେ ସୁବର୍ଣ୍ଣପୁରରେ ମାତ୍ର ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟେ ବୀରମହାରାଜପୁର ଏବଂ ଅନ୍ୟ ଗୋଟେ ସୋନପୁର। ଏବଂ ସୋନପୁରରେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ମନ୍ତ୍ରୀ ହେଇଛନ୍ତି। ଦୁଇଟି ନିର୍ବାଚନ ମଣ୍ଡଳୀ, ଦୁଇ ଜଣ ମନ୍ତ୍ରୀ ଏବଂ ବୀରମହାରାଜପୁର ପଦ୍ମନାଭ ବେହେରା ମଧ୍ୟ ମନ୍ତ୍ରୀ ଅଛନ୍ତି। ତ ଦୁଇ ଜଣ ମନ୍ତ୍ରୀ ଥିବା ସତ୍ତ୍ୱେ ଏଥର ମଧ୍ୟ ରେଜଲ୍ଟ ତାଙ୍କର ଭଲ ହେବା ପାଇଁ ଯାଉଛି। କିନ୍ତୁ କଂଗ୍ରେସ ସେଠି ବୀରମହାରାଜପୁରରେ ଗୋଟେ ସିଟ୍ ମଧ୍ୟ ଦଖଲ କରିବା ପାଇଁ ଯାଉଛି। ବିନକାରେ ମଧ୍ୟ ଗୋଟେ ସିଟ୍ ଦଖଲ କରିବା ପାଇଁ ଯାଉଛି ବିଜେପି। ତ କେଉଁଠି ନା କେଉଁଠି ପଦ୍ମନାଭ ବେହେରାକୁ ଝଟକା ବୋଲି କୁହାଯାଇପାରିବ, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏଭଳିଆ ରେଜଲ୍ଟ ଆସିବା ପାଇଁ ଯାଉଛି। ତ ସେ ଦୁଇଟି ନିର୍ବାଚନ ମଣ୍ଡଳୀ, ଛୋଟ ଜିଲ୍ଲା, କିନ୍ତୁ ପଲିଟିକାଲ ଇମ୍ପାକ୍ଟ ଅଧିକ, କାରଣ ଦୁଇ ଜଣ ସେଠି ହେଭିୱେଟ୍ ମନ୍ତ୍ରୀ ଅଛନ୍ତି, ଦଳର ବରିଷ୍ଠ ନେତା। ତ ଜଣେ ମନ୍ତ୍ରୀ, ପରିବହନ ମନ୍ତ୍ରୀକୁ ଝଟକା ଲାଗିଛି, ଏକଥା କୁହାଯାଇପାରେ।
ନିହାତି ଭାବେ ଯାହା ଆପଣ କହୁଥିଲେ, ପରିବହନ ମନ୍ତ୍ରୀକୁ ଝଟକା ଲାଗିଛି, ହୁଏତ ଆଗକୁ ଯଦି ପରିବର୍ତ୍ତନ ରିସଫଲ ହୁଏ, ଏହା ମଧ୍ୟ ଏକ କାରଣ ଚିନ୍ତା କରାଯାଇପାରେ ତାଙ୍କ ସମ୍ପର୍କରେ। ତ ବର୍ତ୍ତମାନ ଆମେ ମାଲକାନଗିରି କଥା ଆଲୋଚନା କରିବା ହରିହର। କିନ୍ତୁ ଗତଥର ଯେଉଁ ମାଲକାନଗିରିର ଯେଉଁ ରେଜଲ୍ଟ ଥିଲା ଚମତ୍କାର, ମାନେ ନିହାତି ଭାବେ ଯେ ବିଜେପିର ଭଲ ପ୍ରଦର୍ଶନ ହେଉଥିଲା, କାରଣ ସେଠି ଯେଉଁ ଆକ୍ରୋଶ ଥିଲା, ଜାପାନିଜ ଏନସେଫାଲାଇଟିସ୍ ହେଉ ବା ଅନ୍ୟାନ୍ୟ ଫ୍ୟାକ୍ଟର ହେଉ, ବର୍ତ୍ତମାନ ଯେଉଁ ଦେଖାଯାଇଛି ମାଲକାନଗିରିର ଚିତ୍ର ପୁରା ଉଲ୍ଟା, ବିଜେପି ସେଠି ଜିଲ୍ଲା ପରିଷଦ ଗଠନ କରିବାକୁ ଯାଉଛି। କ'ଣ କହିବେ?
ଦେଖନ୍ତୁ, ମାଲକାନଗିରିରେ 2017ର ବି ରେଜଲ୍ଟକୁ ଦେଖିବେ, 10ଟି ବିଜେପି ସିଟ୍ ଅକ୍ତିଆର କରିଥିଲା ଜିଲ୍ଲା ପରିଷଦ ଜୋନ୍। କିନ୍ତୁ ଏଥର ସେ ଚିତ୍ରରେ ପରିବର୍ତ୍ତନ ହେଉଛି ଏବଂ ମାଲକାନଗିରି ମଧ୍ୟ ଦୁଇଟି ନିର୍ବାଚନ ମଣ୍ଡଳୀ, କିନ୍ତୁ ବେଶ ସମ୍ବେଦନଶୀଳ ଜାଗା, ମାଓବାଦୀଙ୍କର ପ୍ରଭାବ ବି ମଧ୍ୟ ସେଠି ରହୁଛି। କିନ୍ତୁ ଏଥର ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ଭୋଟ ହେଇଥିଲା। ୟାରି ଭିତରେ ମଧ୍ୟ ଦେଖିବେ, ଯେଉଁ ମାଲକାନଗିରିରେ ଦୁଇଟି କନଷ୍ଟିଚୁଏନ୍ସି ଅଛି, ମାଲକାନଗିରି ଏବଂ ଚିତ୍ରକୋଣ୍ଡା। ମାଲକାନଗିରିରେ 2019ରେ ମଧ୍ୟ ବିଜେପିର ବିଧାୟକ ଜିତିଛନ୍ତି ଏବଂ ସେ ସବୁଠୁ ସର୍ବାଧିକ ଭୋଟ ମଧ୍ୟ ଜିତିଥିଲେ, ପାଖାପାଖି 32,000 ଉପରେ ଭୋଟ ଜିତିଥିଲେ। କିନ୍ତୁ ଏବେ ସ୍ଥିତିରେ ପରିବର୍ତ୍ତନ ହେଉଛି। ବିଜେଡ଼ି ଏମିତି ଷ୍ଟ୍ରାଟେଜି କଲା, ଚନ୍ଦ୍ରସାରଥୀ ବେହେରା ଯିଏ ଅଛନ୍ତି ବିଜେଡ଼ି ବିଧାୟକ, ତାଙ୍କୁ ସେଠି ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଗଲା ଏବଂ ସେ ଏବଂ କୋରାପୁଟର ଯିଏ ଜିଲ୍ଲା ସଭାପତି ଅଛନ୍ତି ଈଶ୍ୱର ପାଣିଗ୍ରାହୀ, ସେ ବି ବୁଝାବୁଝି କରୁଛନ୍ତି। ସେ ଦୁଇ ଜଣଙ୍କର ଯେଉଁ ଷ୍ଟ୍ରାଟେଜି ଥିଲା ଏବଂ ପ୍ରଣବ ପ୍ରକାଶ ଦାସ ଯେତେବେଳେ କୋରାପୁଟର ଦାୟିତ୍ୱରେ ଥିଲେ, ସେତେବେଳକୁ ସେ ମାଲକାନଗିରିରେ ମଧ୍ୟ କିଛି ଷ୍ଟ୍ରାଟେଜି କରିଥିଲେ।
ଆଉ ଗୋଟେ କଥା, ବେଙ୍ଗଲୀ ଭୋଟର ଯେଉଁ ରହୁଛନ୍ତି ହରିହର, ବେଙ୍ଗଲୀ ମତୁଆ ଆଉ ଯେଉଁ ହରେକୃଷ୍ଣ କମ୍ୟୁନିଟି ଯେଉଁ ଅଛନ୍ତି, ବେଙ୍ଗଲୀ ଭୋଟର କୁହାଯାଉଛି ଯେ ଏଥର ପ୍ରାୟ 78% ବିଜେଡ଼ି ଖାତାକୁ ଯାଇଛି ଏବଂ ଯେହେତୁ ବେଙ୍ଗଲୀ ଏକ ଭୋଟର ଏକ ବଡ଼ ଫ୍ୟାକ୍ଟର ରହୁଛି, ତ କୁହାଯାଉଛି କୋଉଠି ନା କୋଉଠି ଚନ୍ଦ୍ରସାରଥୀ ବେହେରା ଏବଂ ନିଜ ପ୍ରଣବ ପ୍ରକାଶ ଦାସ ମଧ୍ୟ ଏ ବେଙ୍ଗଲୀ ଭୋଟ ଯେଉଁ ଏକତରଫା ଭାବେ ବିଜେପିକୁ ପଳାଉଥିଲା, ସେଇ ଭୋଟ ଗୁଡ଼ିକୁ ବିଜେଡ଼ିକୁ ଆଣିବାରେ ସକ୍ଷମ ହୋଇଛନ୍ତି। ତେବେ ଇଏ ତ ଗଲା ମାଲକାନଗିରି ଜିଲ୍ଲା କଥା ହରିହର। ବର୍ତ୍ତମାନ ବଲାଙ୍ଗୀର କଥା ଆଲୋଚନା କରିବା। ବଲାଙ୍ଗୀରରେ ଆପଣ ନିଜେ ଦେଖୁଛନ୍ତି, ନିଜେ ଏମ୍ପି ଅଛନ୍ତି ସଙ୍ଗୀତା ସିଂ ଦେଓ ଏବଂ ଏତେ ଥାଇ ମଧ୍ୟ ଏବଂ ବର୍ତ୍ତମାନ ଏଥର ହୁଏତ ଏମ୍ଏଲ୍ଏରେ ଭଲ ପରଫର୍ମାନ୍ସ କରିପାରିନଥିଲେ, କିନ୍ତୁ ଗତଥର ଜେଡପିରେ ଭଲ ଅକ୍ତିଆର କରିଥିଲା, ଜେଡପି ଅକ୍ତିଆର କରିଥିଲା ବଲାଙ୍ଗୀର, କିନ୍ତୁ ଏଥର ଯାହା ଓଲଟା ଚିତ୍ର ଦେଖିବାକୁ ମିଳୁଛି।
ଦେଖନ୍ତୁ, ବଲାଙ୍ଗୀର ମଧ୍ୟ ହେଭି ୱେଟ୍ ନେତାମାନଙ୍କର ଏକ ପେଣ୍ଠସ୍ଥଳୀ ବୋଲି କୁହାଯିବ। ବିଜେପିରୁ ସଙ୍ଗୀତା ସିଂଦେଓ ଅଛନ୍ତି, କେଭି ସିଂଦେଓ ଅଛନ୍ତି ବରିଷ୍ଠ ନେତା ଏବଂ କାଉଣ୍ଟର କରିବା ପାଇଁ ଏୟୁ ସିଂଦେଓ ଏବଂ ତାଙ୍କ ପୁଅ କଳିକେଶ ସିଂଦେଓ ଅଛନ୍ତି ବିଜେଡ଼ିରୁ ଏବଂ ନରସିଂହ ମିଶ୍ର ମଧ୍ୟ ଅଛନ୍ତି, ସନ୍ତୋଷ ସିଂ ସାଲୁଜା ମଧ୍ୟ ଅଛନ୍ତି ଏବଂ ଟୁକୁନି ସାହୁ ମଧ୍ୟ ଅଛନ୍ତି। କେତେ ମାଳ ମାଳ ନେତା ଆପଣ ଦେଖୁଥିବେ ଏବଂ ସେଥିରେ ମଧ୍ୟ ଲଢ଼େଇ ଜୋରସୋରରେ ହେଇଥିଲା। ଗତ ଥର 23ଟି ପାଖାପାଖି ସିଟ୍ ବିଜେପି ହାତକୁ ଯାଇଥିଲା, ବିଜେପି ସେଠି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଠନ କରିଥିଲା। କିନ୍ତୁ ଏଥର ସ୍ଥିତି ସେଠି ବି ଓଲଟି ଯାଇଛି, ଅର୍ଥାତ୍ ପଶ୍ଚିମରେ ଯେଉଁ ପଶ୍ଚିମାଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ଯେଉଁ ରେଜଲ୍ଟ ଗତ ଥର ଭଲ କରୁଥିଲା ବିଜେପି, ଏଥର ସେଠି ବିଜେଡ଼ି ଭଲ କରିଛି। ଏବଂ ସେଇ ଦୃଷ୍ଟିକୋଣରୁ କୁହାଯାଉଛି ଯେ ଏଥର ବିଜେଡ଼ି ଭଲ କରିବା କାରଣ ହେଲା ବଲାଙ୍ଗୀରର ବର୍ତ୍ତମାନ ପର୍ଯ୍ୟବେକ୍ଷକ ମଧ୍ୟ ଅଛନ୍ତି ବା
ଠିକ କଥା। ବର୍ତ୍ତମାନ ତ ସମୟ ପାଇଁ ଯାହା ହେଇଗଲାଣି, ଆଉ ଗୋଟେ ଚୁମ୍ବକର ଆଲୋଚନା କରିଦେବା କଳାହାଣ୍ଡି କଥା। ଯେମିତି ବଲାଙ୍ଗୀର ଏବଂ କଳାହାଣ୍ଡିର ଗୋଟେ ଲିଙ୍କ ରହୁଛି ମମିତା ମେହେର। କଳାହାଣ୍ଡିରେ ମଧ୍ୟ ଗତଥର ଯେମିତି ବିଜେପି ଭଲ ପ୍ରଦର୍ଶନ କରିଥିଲା, ବର୍ତ୍ତମାନ ଆଉ ବିଜେପିର ଭଲ ପ୍ରଦର୍ଶନ ନାହିଁ। କ'ଣ କହିବେ? ଦିବ୍ୟଶଙ୍କର ମିଶ୍ରଙ୍କୁ ନେଇକି ବହୁତ ତୁମ୍ବି ତମ୍ଫାନ ହେଲା, କିନ୍ତୁ ବିଜେପି ତାର ଫାଇଦା ଆଣିପାରିଲାନି।
ନିଶ୍ଚିତ ଭାବେ ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାରେ 2017 ରେଜଲ୍ଟକୁ ଯଦି ଦେଖିବେ, 36 ଜିଲ୍ଲା ପରିଷଦ ଜୋନ୍ ମାତ୍ର ଗୋଟିଏ ହିଁ ବିଜେଡି ଜିତିଥିଲା। ତ ସେ ଦୃଷ୍ଟିକୋଣରୁ ବିଜେପିର ସେଠି ଦବଦବା ଥିଲା। ବିରୋଧୀ ଦଳ ନେତା ସେଠି ଅଛନ୍ତି, ସାଂସଦ ବସନ୍ତ ପଣ୍ଡା ମଧ୍ୟ ଅଛନ୍ତି, କିନ୍ତୁ ବିରୋଧୀ ଦଳ ନେତାଙ୍କର ସ୍ୱାସ୍ଥ୍ୟାବସ୍ଥା କାରଣରୁ ସେଠି ସେ ନିର୍ବାଚନରେ ପାର୍ଟିସିପେଟ୍ କରିପାରିଲେନି ଏବଂ ତାଙ୍କୁ କାଉଣ୍ଟର ବିଜେଡି ଠିକ୍ସେ କଲା ଏବଂ ଷ୍ଟ୍ରାଟେଜି ଭଲ କଲା। ଦଳର ହେଭିୱେଟ୍ ନେତାଙ୍କୁ ଦାୟିତ୍ୱ ଦେଇକି ସବୁ ଏବଂ ନବ ଦାସ ଜିଲ୍ଲାରେ ଦାୟିତ୍ୱ ନେଇକି ଭଲ ସଂଗଠନ କରିକି।
ଠିକ କଥା କହୁଥିଲେ, ଯେମିତିକି ଯାହା ଥିଲେ ମଧ୍ୟ ଯାହା ଷ୍ଟ୍ରାଟେଜି ଆପଣାଇଲା ବିଜେଡି ତାହା ସୁଫଳ ହେଲା ଏବଂ ବିଜେପି ଯାହା ଷ୍ଟ୍ରାଟେଜି ଆପଣାଇଲା ତାହା ବିଫଳ ହେଲା। ବର୍ତ୍ତମାନ ଅଧିକ ଆଲୋଚନା ଏବଂ ଅଧିକ ପର୍ଯ୍ୟାଲୋଚନା ଦେଶ ବିଦେଶର ଘଟଣା ଜାଣିବା ପ୍ରତିଦିନରେ।